ବିଧାୟକଙ୍କ ଦରମା ଥରକେ ୩ ଗୁଣା ବଢ଼ିଗଲା। ତେବେ ବଢିଥିବା ଦରମାକୁ ନେଇ ଯେତେ ଆଲୋଚନା ହେଉଛି, ତାଠୁ ଅଧିକ ଚର୍ଚ୍ଚା ଭତ୍ତାକୁ ନେଇ। ବର୍ଦ୍ଧିତ ଦରମା ସହିତ ବିଧାୟକଙ୍କୁ ମିଳିବ ୨୦,୦୦୦ର ବିଜୁଳି ବିଲ୍ ପାଇଁ ପାଖାପାଖି ୨୦,୦୦୦ ମିଳିବ, ୧୫,୦୦୦ ଟଙ୍କା ଟେଲିଫୋନ ପାଇଁ ମିଳିବ, ଆଉ ବହି ଖର୍ଚ୍ଚ ବାବଦକୁ ୧୦,୦୦୦ ଟଙ୍କାର ଭତ୍ତା ମିଳିବ। ୮ ବର୍ଷ ହେଲା ବଢି ନଥିଲା, ହେଲେ ଏକା ବେଳକେ ଏତେ ବଢିଲା ଯେ ଯାହାକୁ ସହଜରେ ହଜମ କରିପାରୁନାହାନ୍ତି ରାଜ୍ୟବାସୀ। ବିଜୁଳି, ଟେଲିଫୋନ ଆଉ ବହି କିଣା ବାବଦ ଭତ୍ତା କେତେ ଯୁକ୍ତିଯୁକ୍ତ, ତାକୁ ନେଇ ଉଠିଲାଣି ପ୍ରଶ୍ନ। ଏବେ ବର୍ଷକୁ ୪ରୁ ୬ ହଜାର ଟଙ୍କାରେ ଅନଲିମିଟେଡ୍ ଡାଟା ସହିତ ଅନଲିମିଟେଡ୍ କଲ୍ ଉପଲବ୍ଧ। ତେଣୁ କାହିଁକି ବିଧାୟକଙ୍କୁ ମାସିକ ଟେଲିଫୋନ ଭତ୍ତା ୫ରୁ ୧୫ ହଜାରକୁ ବୃଦ୍ଧି କରାଗଲା, ତାକୁ ନେଇ ଚର୍ଚ୍ଚା। ସେଭଳି ବିଦ୍ୟୁତ ଭତ୍ତାକୁ ନେଇ ବି ଚର୍ଚ୍ଚା ଜୋରଦାର, କାହିଁକିନା ୫,୦୦୦ରୁ ସିଧା ଦେବେ ୨୦,୦୦୦, ଯାହାକୁ କେତେ ଯୁକ୍ତିଯୁକ୍ତ ବୋଲି ଲୋକେ ପ୍ରଶ୍ନ ପଚାରୁଛନ୍ତି। ଏ ଜନତା ଜନାର୍ଦ୍ଦନଙ୍କ ପ୍ରଶ୍ନ। ବିଧାୟକମାନଙ୍କୁ ବହି କିଣା ବାବଦକୁ ପୂର୍ବରୁ ଯେଉଁଠି ମାସିକ ୨,୦୦୦ ମିଳୁଥିଲା, ଏବେ ମିଳିବ ୧୦,୦୦୦ ଟଙ୍କା, ଯାହାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି ରାଜ୍ୟବାସୀ। ସେଭଳି ମେଡିକାଲ ଖର୍ଚ୍ଚ ୫ରୁ ସିଧା ୩୫,୦୦୦କୁ ବୃଦ୍ଧି କରାଯାଇଥିବା ବେଳେ ଗସ୍ତ ଖର୍ଚ୍ଚ ଏକାବେଳକେ ୧୫ରୁ ୫୦,୦୦୦କୁ ବୃଦ୍ଧି କରାଯାଇଛି, ଯାହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ସାଧାରଣ ଲୋକେ। ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ସରୋଜ ପାଢ଼ୀ, ବିଜେପି ବିଧାୟକ, ଲକ୍ଷ୍ମଣ ମୁଣ୍ଡା, ସିପିଆଇଏମ୍ ବିଧାୟକ, ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ। ଆରମ୍ଭ କରିବି ଲକ୍ଷ୍ମଣ ମୁଣ୍ଡାଙ୍କ ଠାରୁ ମୁଁ, ଏଥିପାଇଁ ଯେ ୧୪୭ ବିଧାୟକଙ୍କ ଭିତରୁ ଏକମାତ୍ର ଲକ୍ଷ୍ମଣ ମୁଣ୍ଡା ଯାହା ଜନତାଙ୍କ ସ୍ୱର ସେଥିରେ ସ୍ୱର ମିଳାଇଛନ୍ତି ଯେ ଏକାଥରେ ୩ ଗୁଣା ବିଧାୟକଙ୍କ ଦରମା ବଢିବା ଠିକ୍ ନୁହେଁ। ନିଜେ ବିଧାୟକ ହୋଇକି ମଧ୍ୟ ସତ୍ସାହସ କରିଛନ୍ତି। ଶ୍ରୀଯୁକ୍ତ ମୁଣ୍ଡା, ମୁଁ ଜାଣିବାକୁ ଚାହିଁବି, ଯେଉଁଠି ଅନ୍ୟ ବିଧାୟକ କହୁଛନ୍ତି ଯେ ଦରଦାମ ବଢିଲାନି, ଇନଫ୍ଲେସନ ବଢିଛି, ଆମର କାହିଁ ବଢିବନି, ସେ ଜାଗାରେ ଆପଣ ବ୍ୟତିକ୍ରମ କହିଲେ କି ଏତେ ବଢିବା ଠିକ୍ ହୋଇନି।
ସାର୍ ନମସ୍କାର। ମୁଁ ଏଥିପାଇଁ ବିରୋଧ କରୁଛି, ଆପଣ ଦେଖିବେ ବିଧାନସଭା ଚାଲିଥିବା ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ଗାନ୍ଧୀ ମାର୍ଗରେ ଶୀତ କାକରରେ ଆନ୍ଦୋଳନ କରିଛନ୍ତି। ତଳସ୍ତରରେ ଯେଉଁମାନେ କାମ କରୁଛନ୍ତି, ଆପଣ ଦେଖନ୍ତୁ, ଆଶା, ଅଙ୍ଗନବାଡ଼ି, ସ୍କିମ୍ ୱାର୍କର, ଅଣସଂଗଠିତ ଶ୍ରମିକ ଏବେ ବେକାର ଅଛନ୍ତି। ଆପଣଙ୍କର ଅସହାୟ ବିଧବା ବାର୍ଦ୍ଧକ୍ୟ ଭତ୍ତା, ଏଗୁଡ଼ା ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଏଗୁଡ଼ା ବଢ଼ୁନାହିଁ। ଆଉ ଆପଣ ନିର୍ବାଚନ ମଣ୍ଡଳୀକୁ ଗଲାବେଳେ ବିଶେଷ କରି ନିଯୁକ୍ତି ନାହିଁ, ବେକାର ବଢ଼ୁଛି। ଆଉ ଯେଉଁମାନଙ୍କର ଦରମା ହେଉନି, ଯେଉଁମାନେ ଲେଫ୍ଟ ଆଉଟ୍ ସ୍କୁଲ ଗୁଡ଼ା ଅଛି, ହାଇସ୍କୁଲ ସେଗୁଡ଼ା ତାଙ୍କର ସରକାରୀ ମାନ୍ୟତା ମିଳୁନାହିଁ, ଟିଚର ମାନେ ଅଭାବ ଅସୁବିଧାରେ ଚଳୁଛନ୍ତି। ଆଉ ଯେଉଁଟା କଣ୍ଟ୍ରାକ୍ଚୁଆଲ ଥିଲା 2001ରୁ, ତାକୁ ମୂଳ ଚାକିରି ହିସାବରେ ଗଣନା କରିବା ପାଇଁ ଶିକ୍ଷକମାନେ ଆନ୍ଦୋଳନ କରୁଥିଲେ 4-5 ଦିନ ହେଲାଣି ରାଜରାସ୍ତାରେ। ଏ ସମସ୍ତ କଥା ବିଚାର ନ କରିକି ହଠାତ୍ ଏମଏଲଏ ଏମପି ମାନଙ୍କର ଯୋଉ ଦରମା ବୃଦ୍ଧି କରାଗଲା, ଏଇଟାକୁ ମୁଁ ବିରୋଧ କରୁଛି।
ଲୋୟର ପିଏମଜିରେ ତାଙ୍କର ଅଭିଯୋଗ ଶୁଣିଲେ ଆଉ ବିଧାନସଭାକୁ ଯାଇକି ନିଜର ଦରମା ବଢାଇଲେ।
ପ୍ରଥମେ ଜନତା ଜନାର୍ଦ୍ଦନ ମାନଙ୍କର ଅସୁବିଧା ଦୂର ହେବା କଥା।
ତ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା, ସେଠି ବିଧାୟକମାନେ କହୁଛନ୍ତି ଯେ ସମସ୍ତଙ୍କର ବଢୁଛି, ୟା ଭିତରେ ଦରଦାମ ବଢିଛି, ୟା ଭିତରେ ମୁଦ୍ରାସ୍ଫୀତି ବଢିଛି, ଆମର କାହିଁକି ବଢିବନି?
କାହିଁକି
୨୦୧୭ରେ ଲାଷ୍ଟ ବଢିଥିଲା, ଇଏ ଖୁବ ଲମ୍ବା ସମୟ ହେଇଗଲାଣି।
ସେଟା ଦେଖନ୍ତୁ, ଦରଦାମ ବଢ଼ିଛି, ବିଧାୟକମାନଙ୍କର ନିଶ୍ଚିତ ଭାବରେ ଅସୁବିଧା ଅଛି। କେବଳ ବିଧାୟକମାନଙ୍କର ନାହିଁ, ଜନତାମାନଙ୍କର ଅଛି। ଯେଉଁମାନେ ଶିକ୍ଷକତା କରୁଛନ୍ତି, ତଳସ୍ତରରେ ଯେଉଁମାନେ କାମ କରୁଛନ୍ତି, ସମସ୍ତଙ୍କର ଅସୁବିଧା ଅଛି। ତେଣୁ ଅସୁବିଧାଟା ଦୂର କରିବା ପାଇଁ ସାମନ୍ତରିକ ଭାବରେ ଯିବା ଦରକାର। ଆଉ ଏକା ଏକା ତରଫ ଆପଣମାନେ ବିଧାୟକମାନଙ୍କର ଯୋଉ 3 ଗୁଣା ବୃଦ୍ଧି ଗଲା, ତେଣୁ ଗାଁ ଗଣ୍ଡାରେ ଏବେ ବୁଲିବା ଅସମ୍ଭବ ହେଇପଡୁଛି, ତିରସ୍କାର କରୁଛନ୍ତି ଜନସାଧାରଣ।
ସାର୍, ଆପଣ ଦରମା ବଢୁ ବୋଲି ଏଥିରେ ଏକମତ ହେଇପାରୁନାହାନ୍ତି ନା ୩ ଗୁଣା ବଢିବାରେ ଏକମତ ହୋଇପାରୁନାହାନ୍ତି, କୋଉଟା ସାର୍?
ସାର୍, 3 ଗୁଣା ହଉ କି ବଢ଼ିବାରେ ମୁଁ ସପକ୍ଷରେ ନାହିଁ। ପ୍ରଥମେ ଆପଣଙ୍କର ଯୋଉ ଅଛନ୍ତି, ଯେଉଁମାନଙ୍କର ଦରମା ବଢ଼ି ପାରୁନାହିଁ, ଯେଉଁମାନେ କମ୍ ଦରମାରେ କାମ କରୁଛନ୍ତି, ମିନିମମ୍ ୱେଜେସ୍ ବି ପାଉପାରୁନାହାନ୍ତି, ବେକାର ଶ୍ରମିକମାନେ ଅଛନ୍ତି, କୃଷକମାନେ ଅଛନ୍ତି, ତାଙ୍କ ନ୍ୟାଯ୍ୟ ଦାବି ପାଇପାରୁନାହାନ୍ତି, ତାଙ୍କ କଥା ଆଗ ବିଚାର କରାଯାଉ, ତାପରେ ମନ୍ତ୍ରୀ ଏମଏଲଏ ମାନଙ୍କୁ ବଢ଼ିଲେ ଭଲ ହେଇଥାନ୍ତା। କାହିଁକି ନା ଆପଣ ଏବେ ଗାଁ ଗଣ୍ଡାକୁ ଯାଆନ୍ତୁ, ଆପଣ ଗାଁ ଗଣ୍ଡାରେ ଯାଇପାରିବେନି।
ଓକେ ସାର୍, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସରୋଜ ପାଢ଼ୀ, ଆପଣମାନଙ୍କ ଭିତରୁ ଜଣେ ବିଧାୟକ କହୁଛନ୍ତି ଏତେ ଦରମା ବଢିବା ଠିକ ନୁହେଁ, ପ୍ରଶ୍ନ ପଚରାଯାଉଛି, ଯେଉଁ ଶିକ୍ଷକ ମଣିଷ ଗଢ଼େ, ଚରିତ୍ର ଗଢ଼େ, କିଏ ଡାକ୍ତର, କିଏ ଓକିଲ ଏବଂ ଆପଣ ଆଜି ରାଜନେତା ବି ଯେଉଁ ଶିକ୍ଷକ ପାଇଁ ହୋଇଛନ୍ତି, ସିଏ ବସିଛି ଆନ୍ଦୋଳନରେ, ଆପଣ ତାଙ୍କର ବଢେଇଲେ ନାହିଁ, ଅଥଚ ନିଜର ବଢେଇ ଦେଲେ।
ଆପଣ ବିଧାନସଭା ଯାଇଥିଲେ କେବଳ ଆପଣଙ୍କର ଦରମା ବଢ଼ିଲେ, କିନ୍ତୁ ଆମମାନଙ୍କ କଥା
ନା, ସେ ବର୍ତ୍ତମାନ ଯାହା କହିଲେ ସେ ଏଥିରେ ଏକମତ ଯେ ବଢିବା ଦରକାର। ସେ ତ କହିଲେ ନା ବଢିବା ଦରକାର, ସବୁ ଜିନିଷ ବଢିଛି, ଏଇଟା ବି ବଢିବା ଦରକାର।
ଏତେ ବଢିଆ କଥା ନୁହଁ।
ମୁଁ ଗୋଟେ ଜିନିଷ କହିବି ଯେ ଜଣେ ବିଧାୟକ ହବ ଗୋଟେ ଦିନରେ ବା ଗୋଟେ ରାତିରେ ଜଣେ ବିଧାୟକ ହୋଇଯାଏନି। ଜୀବନ ଯାକର ପରିଶ୍ରମ, ଜୀବନ ଯାକର ବଳିଦାନ, ଜନସେବା କରିକିରି ଦ୍ୱାର ଦ୍ୱାର ଯାଇକିରି ସାହି ଗଳି କନ୍ଦି ରାସ୍ତାଘାଟ ସବୁ କିଛି ଲୋକଙ୍କର ଅଭାବ ଅସୁବିଧା ସବୁ କିଛି ହେଲେ ଯାଇକିରି ଜଣେ ବିଧାୟକ ହବ। ଏଇଟା ତ ସମସ୍ତେ ଏକମତ ହେବେ ନା। ଜୀବନ ଯାକର ପରିଶ୍ରମ ହେଉଛି ଜଣେ ବିଧାୟକ ହବ ଏବଂ ବିଧାୟକ ହେଲା ପରେ ସେ ଲୋକଙ୍କର ଯୋଉ ଆକାଂକ୍ଷା ଅଛି ଗୋଟେ ବିଧାୟକ ପାଖରେ ସେ ପୂର୍ଣ୍ଣ କରିବ। ଏବେ ଆଜ୍ଞା ମୁଁ ବି ଜଣେ ବିଧାୟକ ଅଛି।
ଆଜ୍ଞା।
ଏବେ ଆମେ ଯାଉଛୁ ଯାତ୍ରା ପାର୍ଟି ଉଦ୍ଘାଟନ ଦେବା ପାଇଁ, ଓଡ଼ା ଉଦ୍ଘାଟନ କରିବା ପାଇଁ।
ହଁ
ଆମେ ଏଇଟା କହିବାଟା ଠିକ ନାହିଁ ଯେ ଆମେ କେତେ ଟଙ୍କା ଦଉଛୁ, କଣ ଦଉଛୁ।
ହଁ।
ଯଦି ଆମେ ଦବୁନୁ, ଯାତ୍ରା ପାର୍ଟି ଉଦ୍ଘାଟନ କରିବା ପାଇଁ କେହି ଡାକୁନାହାନ୍ତି।
ଆଚ୍ଛା, ସେ ଟଙ୍କା ଆପଣ ଦରମା ଟଙ୍କାରୁ ଦେବେ।
ଯଦି ଗଣେଶ ପୂଜାକୁ ଗଲୁ ଦର୍ଶନ, ଶୁଣନ୍ତୁ, କୋଉଠି ଗୋଟେ ବିଧାୟକ ଟଙ୍କା ଆଣିବ? ଏବେ ମୋର କେପାବିଲିଟି ଅଛି କି ଆଉ କେତେଟା ବିଧାୟକର କେପାବିଲିଟି ଅଛି ଦେଇଦେବେ? 147 ବିଧାୟକ କୋଉଠି ଦେଇଦେବେ? ଏବେ ଆମେ ଗଣେଶ ପୂଜାକୁ ଯାଉଛୁ ଆଜ୍ଞା, ଦର୍ଶନ କରିକି ଆସୁଛୁ। ଯଦି ଖାଲିରେ ମୁଣ୍ଡିଆଟେ ମାରିଦେଇକିରି ଗଣେଶ ପୂଜା, ଦୁର୍ଗା ପୂଜା, ବାକି ଯେକୌଣସି ପୂଜା ହଉଛି, ଲକ୍ଷ୍ମୀ ପୂଜା ହଉଛି, ପଳେଇ ଆସିବୁ।
ଶ୍ରୀଯୁକ୍ତ ସରୋଜ ପାଢ଼ୀ, ଆପଣ କହିଲେ ଜୀବନ ତମାମ ପରିଶ୍ରମ କରୁ, ଲୋକଙ୍କ ପାଖକୁ ଯାଉ, ଘର ଘରକୁ ଯାଉ। ଆଚ୍ଛା ସାର୍, ତାକୁ ବା ଆପଣମାନେ ଜନପ୍ରତିନିଧି ମାନେ ସେବା କୁହନ୍ତି, ସେବା ପାଇଁ କଣ ପାରିଶ୍ରମିକ ଥାଏ?
ବିଧାୟକ ଆସେ
ଦାଟୁ ଏତେ ଗୁଣା
ନାଇଁ, ସେବା ପାଇଁ କହୁଛି।
ସେବା ପାଇଁ କୁହାଯାଏ, କିଛି ଆଶା କରାଯାଏନି।
ସିଏ ଯାହା କହିଲେ ତାକୁ ମୁଁ ଏଇଟା କାଉଣ୍ଟର କରୁଥିଲି, ବୁଝିଲେ କି ନାଇଁ?
ଆଜ୍ଞା।
ଆମର ଲକ୍ଷ୍ମଣ ମୁଣ୍ଡା ଯାହା କହିଲେ ସେବା, ଆମେ ବି ସେବା କରୁଛୁ। କିଏ କହିଲା ସେବା କରୁନୁ? ଖାଲିରେ ଏମିତି ଆଜି ଆସିକିରି ଆମ ବିଧାୟକ ହେଇଯାଇଛୁ, ଆମକୁ କିଏ ଲୋକ ଭୋଟ ଦେଇ ଦଉଛନ୍ତି? ସିଏ ଯୋଉ କହୁଛନ୍ତି ଲୋକେ ଆକୁ ପସନ୍ଦ କରୁନାହାନ୍ତି, କିଏ କହିଲା ଲୋକେ ଆକୁ ପସନ୍ଦ କରୁନାହାନ୍ତି? କେତେ ଜଣ ଲୋକ ଅଛନ୍ତି ଏମିତି ସୋସିଆଲ ମିଡିଆରେ କହିବେ, ଇଏରେ ଟିଭିରେ କହିବେ, ନିଜର ଇଏ ଦେଖେଇବେ ଯେ ଆମେ ଆକୁ ସପୋର୍ଟ କରୁନାହାନ୍ତି, କିନ୍ତୁ ଭିତର ଅନ୍ତରାତ୍ମାରେ ଦେଖିଲା ବେଳକୁ ସେମାନେ ଆକୁ ପୂର୍ଣ୍ଣ ପରିମାଣରେ ସମର୍ଥନ କଣ ହେଇଗଲା ଆଜ୍ଞା?
ଆଚ୍ଛା ଶ୍ରୀଯୁକ୍ତ ସରୋଜ ପାଢ଼ୀ, ମୋ ମନରେ ଗୋଟିଏ ପ୍ରଶ୍ନ ସାର୍, ଜଣେ ସାମ୍ବାଦିକା ହିସାବରେ, ଯେ କଣ ସବୁ ନେତା ଇଏ ଦରଦାମ ବଢିବାକୁ ନେଇ ବିଚଳିତ କି?
ଆମେ ତ ଆମ
ଆଉ 147 ବିଧାୟକଙ୍କ ଭିତରୁ ଅନେକ ତ କୋଟିପତି, ତାଙ୍କୁ କଣ ଫରକ ପଡୁଛି ଯେ ଲକ୍ଷେ ଟଙ୍କା ଦରମା ହେଉ କି 3.5 ଲକ୍ଷ?
ଆଜ୍ଞା କୋଟିପତି ହଉ କି ଲକ୍ଷପତି ହଉ, କିନ୍ତୁ କିମ୍ବା ତାଙ୍କ ପାଖରେ କିଛି ନଥାଉ, ସମସ୍ତଙ୍କ ପାଇଁ ଆମେ ଚିନ୍ତା କରୁଛୁ। ଜନସାଧାରଣଙ୍କ ଭିତରେ ଆମେ ବି ଜଣେ ଜନସାଧାରଣ, ଆମେ ବିଧାୟକ ହେଇଗଲୁ ତା ଅର୍ଥ ନୁହେଁ ଯେ ଆମେ ଜନସାଧାରଣଠୁ ବାଦ ହେଇଗଲୁ।
ଆଚ୍ଛା ସାର୍, ରୁଲ 147 ବିଧାୟକଙ୍କ ପାଇଁ ସମାନ। ଯିଏ କୋଟିପତି ସିଏ ବି ପାଇବ 3.5 ଲକ୍ଷ, ଯାହା ପାଖରେ କିଛି ନଥିବ ସିଏ ବି ପାଇବ 3.5 ଲକ୍ଷ।
ଆମେ ଭାବୁନୁ ଯେମିତି ଲକ୍ଷ୍ମଣ ମୁଣ୍ଡା ଭାବୁଛନ୍ତି, ଆମେ ସେମିତି ଭାବୁନୁ।
4.5 କୋଟି ଜନସାଧାରଣଙ୍କ ଭିତରେ କିନ୍ତୁ ଆପଣ କାଟେଗୋରାଇଜେସନ କରିପାରିବେ ଯେ ୟାର କୋଠା ଅଛି, ଆକୁ ଆମେ ରାସନ କାର୍ଡ ଦବୁନି, ୟାର ଗାଡି ଅଛି, ଆକୁ ଏ ଯୋଜନାର ଲାଭ ମିଳିବ ନାହିଁ।
ସମାନ। ସିଏ ଯିଏ କୋଟିପତି, ଶୁଣନ୍ତୁ,
ଇଏ କେମିତି ହଉଛି?
ଯିଏ ଶୁଣନ୍ତୁ ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ ଶୁଣନ୍ତୁ ମ୍ୟାଡାମ, ମ୍ୟାଡାମ, ମୋ ନାଇଁ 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 ନାଇଁ, ଶୁଣନ୍ତୁ, କାହାକୁ ମୋ କଥାଟା ଶୁଣନ୍ତୁ।
ଯଦି ଆପଣ ମୁଣ୍ଡ ପିଛା ଆୟ ଦେଖିକି ଏପଟେ ଯୋଜନାରୁ ବାଦ ପକାଉଛନ୍ତି ଲୋକଙ୍କୁ, ତାହେଲେ ବିଧାୟକ କାହିଁ ବାଦ ପଡିବେନି?
ଯିଏ କୋଟିପତି ସିଏ ଯେତେବେଳେ ଯାଉଛି ଗୋଟେ ଡ୍ରାମା ଉଦ୍ଘାଟନ କରିବା ପାଇଁ, ସିଏ ଯଦି ଯାଉଛି ଗୋଟେ କର୍ମୀମାନଙ୍କ ଭୋଜି ଗୋଟେ କରିକିରି ଦଉଛି କିମ୍ବା କୌଣସି କଥା ଉଦ୍ଘାଟନ, ରାମଲୀଳା, କୃଷ୍ଣଲୀଳା, ଆଜି ଅଷ୍ଟପ୍ରହରୀକି ଯାଉଛି, ସିଏ ତାର କୋଟିପତି ହିସାବରେ ସେଠି ପଇସା ଦଉଛି।
ଆଉ ଟିକେ ଅଧିକ ଦଉଛି। ଓକେ, ଶ୍ରୀଯୁକ୍ତ ରବି ଦାସ, ଇଏ ସରୋଜ ପାଢ଼ୀଙ୍କ ଯୁକ୍ତି ଯେ ଆମେ କୋଉଠିକି ବି ଯାଉ, ଶ୍ରୀଯୁକ୍ତ ରବି ଦାସ, ଯେଉଁଠିକି ବି ଆମେ ଯାଉ ଆମକୁ ପଇସା ଦେବାକୁ ପଡେ, ଆମର ଯଦି ଦରମା ବଢିବ ନାହିଁ କେମିତି ହବ?
ଆମର ସାମର୍ଥ୍ୟ ଦେଖିକିରି ଯୋଉ ଏମଏଲଏ ଯେତିକି ଦେବା କଥା ଦଉଛନ୍ତି, ସେଥିରେ ଅସୁବିଧା କଣ ଅଛି? କିଏ 50,000 ଦଉଛି, କିଏ 5,000 ଦଉଛି।
ମାନେ ଦରମାରୁ ବୋଧ ହୁଏ ସେ ଟଙ୍କା ଦେବେ।
ନାଇଁ ରାଜଶ୍ରୀ, ମୁଁ ଧନ୍ୟବାଦ ଦଉଛି ଯେଭଳି ଭାବରେ ପ୍ରଶ୍ନ ଆପଣ କଲେ।
ନାଇଁ ନାଇଁ, ଦରମାରୁ ଦବୁ, ଆମେ ହାତରୁ ବି ଦଉଛୁ, କିନ୍ତୁ ସବୁ ବିଧାୟକ ହାତରୁ ଦେଇପାରିବେ କି, ଏ ପ୍ରଶ୍ନ ଅଛି।
ଆଉ ସରୋଜ ବାବୁ ଜଣେ ଅତ୍ୟନ୍ତ ଅଭିଜ୍ଞ ଲୋକ, ସେ ଆଗରୁ ହେଇଥିଲେ।
ଆଜ୍ଞା।
ନାଇଁ, ସରୋଜ ଜଣେ ଅଭିଜ୍ଞ ଲୋକ। ମୁଁ ଗୋଟେ ଛୋଟିଆ କଥା, ବଢିଆ ପ୍ରଶ୍ନ କଲେ, କାରଣ ଏଡିଆର ରିପୋର୍ଟ ଅନୁସାରେ ଅଧିକାଂଶ ବିଧାୟକ ମାନେ, ସାଂସଦ ମାନେ 93% ହେଉଛନ୍ତି କୋଟିପତି। କିନ୍ତୁ କଥା ହଉଛି ସେଠି ନୁହେଁ।
ଆମ ସମ୍ବିଧାନରେ ବ୍ୟବସ୍ଥା ଅଛି, ଅନ୍ୟ ସବୁ ବର୍ଗର ଲୋକମାନଙ୍କ ପାଇଁ ପେ କମିଶନ ବସୁଛି, ଅମୁକ ବସୁଛି, ସମକ ବସୁଛି, ଦରମା ନିର୍ଦ୍ଧାରଣ ହେଉଛି।
କିଛି କମିଶନ ନାହିଁ। ହଁ।
କିନ୍ତୁ ବିଧାୟକ ଆଉ ସାଂସଦ ମାନଙ୍କ ପାଇଁ ସମ୍ବିଧାନ ବ୍ୟବସ୍ଥା ହେଲା ସେମାନେ ନିଜେ ତାଙ୍କର ଦରମା ଆଲାଉନ୍ସ ସ୍ଥିର କରିବେ। କାହିଁ କଲେ? ଯେଉଁ ସମ୍ବିଧାନ ନିର୍ମାତା ମାନେ ଏ କଥା କାହିଁ କଲେ? ସେମାନେ ଜାଣିଛନ୍ତି ଏମାନେ ହେଉଛନ୍ତି ଦେଶର ସେବକ, ସ୍ୱାଧୀନ ସଂଗ୍ରାମ ଭିତରୁ ଆସିଛନ୍ତି, ସଂଗ୍ରାମ ଭିତରୁ ଆସିଛନ୍ତି। ସେମାନେ ଗରିବ ଲୋକର କଥା ବୁଝିବେ, ନିଜ ହାତରେ କ୍ଷମତା ଅଛି ବୋଲି ନିଜ ପାଇଁ କରିନେବେନି। ଆପଣ ଦେଖିବେ ବହୁ ବର୍ଷ ପର୍ଯ୍ୟନ୍ତ ବିଧାୟକ ମାନଙ୍କ, ସାଂସଦ ମାନଙ୍କ ଦରମା ବହୁତ କମ ଥିଲା। ସେତେବେଳେ ମଧ୍ୟ ଯାହା ଯୁଗ ଥିଲା ସେଇ ତୁଳନାରେ ମଧ୍ୟ ବହୁତ କମ ଥିଲା। 200-250 ଟଙ୍କାରେ ବିଧାୟକ ମାନେ କାମ କରୁଥିଲେ, ବସରେ ଯାଉଥିଲେ। ତେଣୁ ସେମାନେ ସେତେବେଳେ ସେୟା କରିଥିଲେ। କିନ୍ତୁ ବର୍ତ୍ତମାନ ଆମେ ତାକୁ ସମ୍ପ୍ରସାରିତ କଲୁ, ଇଏ ବଢିଲା, ଆମର ବଢିବା ଦରକାର, ବିଧାୟକ ଦରକାର ପଡି ଯାହା ସରୋଜ ବାବୁ କହୁଛନ୍ତି, ଏଗୁଡ଼ା ତ ତାଙ୍କୁ କେହି ଦେବାକୁ କହୁନି, ସେ ଦଉଛନ୍ତି। କିନ୍ତୁ କଥା ହଉଛି ଆପଣଙ୍କ ହାତରେ କ୍ଷମତା ଅଛି ବୋଲି ଆପଣ ଏଇଆ କରିବେ। ଆପଣ କୁହନ୍ତୁ କୋଉ ବର୍ଗର କର୍ମଚାରୀ, କୋଉ ଶ୍ରେଣୀର ଲୋକ ତାଙ୍କ ନିଜ ଦରମା ଏପରି ଭାବରେ ବଢେଇ ପାରିବାର କ୍ଷମତା ଅଛି କି? ଆପଣଙ୍କ ହାତରେ କ୍ଷମତା ଅଛି, ଆପଣଙ୍କ ହାତରେ କ୍ଷମତା ଅଛି ଆପଣ ଲୋକଙ୍କ କଥା ବୁଝିବା ପାଇଁ, ଯେଉଁମାନଙ୍କର ଜନପ୍ରତିନିଧି ଆପଣ ହେଇଛନ୍ତି ସେମାନଙ୍କ କଥା ବୁଝିବା ପାଇଁ ନା ନିଜ କଥା ବୁଝିବା ପାଇଁ ଯୋଉ କ୍ଷମତା ଅଛି ଆପଣ ନିଜ ପାଇଁ କରିନେବେ। ଆପଣ ଯେମିତି କହିଲେ, ମୁଁ ତ ଭାବୁଛି ଲକ୍ଷ୍ମଣ ବାବୁ ବହୁତ, ଲକ୍ଷ୍ମଣଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି, ସେ ଏକମାତ୍ର ବିଧାୟକ ଯିଏ କହିଲେ ନାହିଁ ଏଇଟା ଠିକ ନୁହେଁ, ଏଇଟା ଭୁଲ ହେଇଛି। କାରଣ ଗରିବ ଲୋକଙ୍କ କଥା ଅଛି, ଆମେ ପ୍ରତିଶ୍ରୁତି ଦେଇଥିଲୁ ବୁଢା ବୁଢୀଙ୍କର ଏମାନଙ୍କର 3000 3500 କରିବୁ ବୋଲି, ତାକୁ କରିପାରୁନୁ, ରାସ୍ତାରେ ବସିଛନ୍ତି ଶିକ୍ଷକମାନେ। ଶିକ୍ଷକମାନେ ସଂକ୍ରାନ୍ତରେ ସିଏଜି ରିପୋର୍ଟ ଯାହା କହିଲା, ଶିକ୍ଷା ଅବସ୍ଥା ଆପଣ ଦେଖିଛନ୍ତି। ତା ଭିତରେ ଆମେ ଯେତେବେଳେ କରୁଛୁ, ୟେସ୍, 8 ବର୍ଷ ତଳେ ହେଇଥିଲା, ଯଦି 30% ବଢିଥାନ୍ତା ବା 40% ବଢିଥାନ୍ତା କେହି କହିନଥାନ୍ତେ, ଠିକ ଅଛି ବଢିଲା, ତାଙ୍କରି ବଢିଲା। ଏଇ ଯୋଉ କମ୍ପୋନେଣ୍ଟ ଗୁଡା ଆପଣ କହିଲେ, ସେ କମ୍ପୋନେଣ୍ଟ ପାଇଁ ସେଥିରେ ବ୍ୟବସ୍ଥା ଥିଲା। ଏବଂ ଅବସ୍ଥାକୁ ଦେଖି ଯଦି ଗୋଟେ ଏକ୍ସପର୍ଟ କମିଟି ୟାଙ୍କ କଥା ବିଚାର କରିଥାନ୍ତା, ସେ କେବେ ହେଲେ ଏଇ ସୁପାରିଶ କରିନଥାନ୍ତା। ଯେହେତୁ ସେ ନିଜେ ନିଜର ବିଚାର କରୁଛନ୍ତି, ନିଜେ ବିଚାର କରି ଭାବିଲେ ତାଙ୍କର ସେ ପାଇବା ଉଚିତ, କେବଳ ତାଙ୍କ ନିଜ ପାଇଁ କଲେନି।
ସାର୍, ନୀତି ନେତା ନୀତି ବନାନ୍ତି ବୋଲି ନିଜର ସାଲାରୀ ବି ବଢେଇ ଦେଲେ।
ଏମାନେ ପୂର୍ବ ବିଧାୟକ, ex MLA ପାଇଁ ମଧ୍ୟ କଲେ।
ଆଉ ଏତେ ଏତେ ମାଳ ମାଳ ପ୍ରସଙ୍ଗ, ରାସ୍ତା ଘାଟ, କୋଠା, ମହାନଦୀ, କୋଟିଆ ସବୁ ଥାଇ ବି ପକ୍ଷ ବିପକ୍ଷ ଏକାଠି ହଉନାହାନ୍ତି, ଏଠି ଏକାଠି ହେଇଗଲେ।
Ex MLA ପାଇଁ କରିବା,
ଓକେ, ବ୍ରେକ୍ ନେଇ
ଏକ୍ସ ଏମଏଲ ନାଇଁ, ଏକ୍ସ ଏମଏଲ ମାନେ ଯାହା କରିଛନ୍ତି, ଯୋଉଟା ଏମଏଲଏ ର ବର୍ତ୍ତମାନ ଦରମା କେତେ ହେଲା?
ରବି ବାବୁ ଆଜ୍ଞା
ବର୍ତ୍ତମାନ 5 ଲକ୍ଷ ଟଙ୍କା ଦରମା ହେଇଗଲା।
ଆଜ୍ଞା ଆଜ୍ଞା।
ଯଦି ମୁଁ ସବୁ।
ଏକ।